ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ଆରମ୍ଭ ହେଇଯାଇଛି। ଏପଟେ ଦେଖନ୍ତୁ, ଏପଟେ ଡାଲି ବସିଛି। ଏପଟେ ଆମର ବିରିୟାନୀ ହେବ। ବିରିୟାନୀ ପାଇଁ ପାଣି ବସିଛି। ଏଠି ପଡ଼ିଛି ଗରମ ମସଲା, ଖାଣ୍ଟି ଗୁଆ ଘିଅ। ଦେଖନ୍ତୁ, ଖାଣ୍ଟି ଗୁଆ ଘିଅ ପଡ଼ିଛି, ଘର ଘିଅ। ଆଉ ଗୋଟା ଗରମ ମସଲା ପକେଇକି ଛାଡ଼ି ଦିଆଯାଇଛି। ପାଣି ଫୁଟିଲା ପରେ ଚାଉଳ ପଡ଼ିବ। ଆଳୁ ସିଝା ହେଇଛି, ତରକାରୀ ହେବ, ଆଳୁ ତରକାରୀ। ଏପଟେ ସବୁ ପରିବା ଆମର କଟା ହେଇଥିଲା, ସେଗୁଡ଼ା ସବୁ ଭଜା ଚାଲିଛି। ପିଙ୍କି ଏପଟେ ମସଲା ପାଇଁ ବାହାର କରୁଛି। କଣ ଦେଇଛୁ ଏଥିରେ?
କାଜୁ,
କାଜୁ, ପୋସ୍ତ, ମଗଜ, ଜିରା, ଅଦା, ବାଦାମ ପଡ଼ିକି ଗୋଟେ ସାଧା ମସଲାଟା ଏବେ ଗ୍ରାଇଣ୍ଡିଙ୍ଗ ହବ। ଚାଲୁ, ଆଜି ହବ ବିରିୟାନୀ। ତାପରେ ହବ କଚୁମ୍ବର ହବ, ନାଇଁ କି? କଚୁମ୍ବର ଗୋଟେ ହବ, ଆଳୁ ତରକାରୀ ହବ, ଡାଲି ପୁଣି ବସାଇଛି। ଯିଏ ସାଧା ଖାଇବେ, ଗରମ ଭାତ ବି ଓହ୍ଲାଇଛି ଏପଟେ ଗୋଟେ। ଦେଖନ୍ତୁ, ଭାତ ବି ଓହ୍ଲାଇଛି। ଯିଏ ଭାତ ଖାଇବେ, ଡାଲି ବସାଇଛି, ହବ ଆଳୁ ତରକାରୀ ଖାଇବେ। ଆଉ ବିରିୟାନୀ ତ ସମସ୍ତେ ଖାଇବେ, ତଥାପି ବସେଇ ଦିଆଯାଇଛି ନାଇଁ କି? ଚାଲୁ, ଅପେକ୍ଷା କରୁଛି, ଲାଇନ୍ ପଳେଇଛି, ସେତେବେଳେ ଆଇଲେ ଗ୍ରାଇଣ୍ଡିଙ୍ଗ କରୁ ବୋଲି। ଆମର ତ କରେଣ୍ଟର ଏଥିରେ କୁହନି କୁହନି ମଝିରେ କରେଣ୍ଟ ପଳେଇ ସବୁବେଳେ ପ୍ରୋବ୍ଲେମ କରେଣ୍ଟ ନାଇଁ କି? ପ୍ରାୟ ସମୟ ସବୁବେଳେ କରେଣ୍ଟ କାଟୁଛନ୍ତି। ସେ ଦିନ ନାଇଁ ରାତି ନାଇଁ, ତାଙ୍କର ମନ କଲେ କରେଣ୍ଟ କାଟ। ମୁଁ ଭିଡ଼ିଓ ଦ୍ୱାରା ବି କହିଦଉଛି। ହଁ, ଗୋଟା କାଜୁ ସବୁ କାଟି। ହଁ, ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ବହୁତ କରେଣ୍ଟ କଟା ହଉଛି ଆମର ଏପଟେ। ମାନେ ରାତି ଏମିତି, ରାତି ତ ନାଇଁ, କେତେ ଗୋଟେ ଗୋଟେ ଦିନ ବି 2 ଦିନ ଏମିତି କାଟିକି ରହିଯାଉଛି, ରଖିଦଉଛନ୍ତି। ଦେଖନ୍ତୁ, 33। ଏଗୁଡ଼ା କାଜୁ ଅଛି, କାଜୁ ଭଜା ହବ ପୁଣି। ସୋୟାବିନ୍ କାଇଁ ହେଲାଣି ଜାଣି? ଚାଲୁ, ସୋୟାବିନ୍ ବି ପଡ଼ିବ, ସୋୟାବିନ୍ ତାକୁ ପୁଣି ଭଜା ହବ। ଚାଲୁ, ହେଇସାରୁ, ମୁଁ ଆପଣଙ୍କୁ ଏବେ ଟିକେ ଟିକେ କରି ସବୁ ବ୍ଲଗ୍ ଦେବି। ଚାଲୁ, ବିରିୟାନୀ ଆମର ଏବେ ପ୍ରସ୍ତୁତି ଚାଲିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍, ସମସ୍ତେ ଭିଡ଼ିଓ ଦେଖନ୍ତୁ।
ହଁ, ଚାକୁ, ହଁ।
ହୁଁ, ଆଉ ଟିକେ ନାଇଁ ଏଠି ଦେବା ପାଇଁ। ନାଇଁ, ଦୁଇ ବଡ଼ ବଡ଼ ଯଦି ଅଛି ଦୁଇ ଫାଳ କରିଦେ। ହଁ, ଭଲ ଲାଗନ୍ତା। ବଡ଼ଟା ଦୁଇ ଫାଳ କଲେ ଭଲ।
ରୁହ, ଦୁଇ ଫାଳ ଲେଖା କରିଦିଅ।
ଦୁଇ ଫାଳ କରିଦେବୁ। ହଁ, ଦୁଇ ଫାଳ କରିଦେ। ଦୁଇ ଫାଳ ହେଲେ ଭଲ ଲାଗିବ। ସେଦିନ ଯୋଉ କାଟିଥିଲି ସେଦିନ ବହୁତ ଟାଇଟ୍ ଥିଲା। ଆଜି ପନିରଟା ବଢ଼ିଆ ସଫ୍ଟ ଅଛି। ଏମିତି ପନିରଟା ମାନେ
କାଟିବା ପାଇଁ ବି ଭଲ ଲାଗେ।
ହଁ, ସେଦିନ ଏତେ ଟାଇଟ୍ ଥିଲା।
ବଢିଆ ଦେଖାଯାଏ, ପୁରା ପିସ୍ ପିସ୍ ଟାଇପର, ପୁରା ସାଇଜରେ ହୁଏ ନା, ଭଲ ଲାଗେ।
ଛୋଟ କରିବି। ମତେ କୋଉ ସାଇଜଟା ଭଲ ଲାଗେ ଜାଣିଛୁ? ମୁଁ କହିଦେଉଛି, ମତେ ଏଇ ସାଇଜଟା ଭଲ ଲାଗେ ପନିର। ଦେଖ, ତିଆରି ଚାଲିଛି ଏଇଟା।
ସେଇଦିନ ଯୋଉ ଚିକେନ ବିରିୟାନୀ ଖାଇଲୁ, ସେମିତି ଏଟା ଭେଜ ବିରିୟାନୀ।
ମାନେ ଏଟା ପରିବା।
ଅଣ୍ଡା ଆଉ ଚିକେନ।
ତୁଇ ଯୋଉ ଚିକେନ ବିରିୟାନୀ ଖାଇଲୁ ସେଦିନ ଯୋଉ ସେ ରେଷ୍ଟୁରାଣ୍ଟରେ, ଏଟା ସାଧା, ମାନେ ଖାଲି ପରିବାରେ ଏଟା ହବ, ହେଲା? ବୁଝିପାରୁଛୁ? ପରିବାରେ ଏଟା ବିରିୟାନୀ ହବ, ବୁଝିପାରିଲୁ କି ନାଇଁ?
ଛତୁ ଖାଇଥିଲେ ଛତୁଟା ଗୋଟେ ଦେଇ ଦେଇଥାନ୍ତେ।
ହେଲା, ଏବେ ବୁଝିପାରିଲୁ? ନାଇଁ, କଟା ସରିଲା, ଆଉ ନାଇଁ। ଭାତରେ ଚଲାନି।
ନାଇଁ ନାଇଁ, ଆଉ ଟିକେ।
ନାଇଁ, ଦେଖ।
ର ର ର ର, ମୁଁ ଦେଖୁଛି, ର, ମୁଁ ଦେଖୁଛି, ର।
ହେଇଯିବ, ଜାଳିଦେବା ନହେଲେ।
ଦେଖୁଛି।
ଭାତଟା ସେଠି ବି ହେଇଯିବ ନା କଣ?
ନାଇଁ, ଆଉ ଟିକେ ହଉ।
ନା।
ସିମ୍ ଦେଖ ଭାତର, ଆଉ ଟିକେ।
ପେଜ ଦେବୁ।
ନାଇଁ ନାଇଁ, ଟିକେ ଥାଉ, ଗରମରେ ଟିକେ ହଉ ଭାତର। ବେଶୀ ଚାଉଳିଆ ହେଲେ ବି ଖାଇ ହବନି। ଆଉ ଟିକେ ହଉ।
ଦେଖନ୍ତୁ, ଏପଟେ ସବୁ ପରିବା ରେଡ଼ି ହେଇଗଲା ଭଜା ହେଇକିରି। ସୋୟାବିନ୍, ଫୁଲକୋବି, ଆମର ପନିର, ବିନ୍ସ, ଗାଜର, ବିଟ୍, ଆମର ଏଟା କାଜୁ। ଚାଲନ୍ତୁ, ସବୁ ରେଡ଼ି। ଆଉ ମସଲା ବି ପୁରା ରେଡ଼ି ହେଇଯାଇଛି। ଖାଲି ଏବେ କଷା, ମାନେ ମସଲା କଷିବା। ଏପଟେ ଡାଲି ହେଇନି, ଏପଟେ ଡାଲି ଛୁଙ୍କ ହେବ ଆଉ ଭଜା ହେବ। ବିରିୟାନୀର ଭାତ ଆମର ହେଇଗଲା। ଏବେ ଖାଲି ପରିବା ଭଜା ସରିନି, ଖାଲି ପରିବା ଭଜା ଚାଲିଛି। ତାପରେ ରେଡ଼ି କରିବା। ଦେଖି।
ସେପଟେ ଗୋଟେ କରେଇ ବସେଇବା କି? ହେଇଗଲାଣି ତ ତରକାରୀ ପାଇଁ।
ଏମିତି ପୁରା ଆଗେ ଦେଇକି ତାକୁ ଗୋଳେଇ ଦେବା ଭଲ। ହଁ, ସିଏ ଭିଡ଼ିଓଟା ଦେଖିବେ, ଦେଖନ୍ତୁ ପ୍ରାୟ ସେ ଭିଡ଼ିଓ ଦେଖନ୍ତୁ, ସେ ପ୍ରାୟ ଭିଡ଼ିଓ ସବୁବେଳେ ଦେଖ। ତାଙ୍କ ଭିଡ଼ିଓ ଯିଏ ସେ ସବୁ ଭିଡ଼ିଓ ଦେଖିବେ, ସେ ଭିଡ଼ିଓଟା ଦେଖିବେ। ମୁଁ ଆଜ୍ଞା ମାନେ ଦେଇଦେଲା, ମୁଁ ଖାଇ ଦେଇଛି। ଟିକେ ଛେଚି ଦେଇଥିଲି, ତାହେଲେ ଗୋଟେ ଅଛି ଜଣା।
ରଖିଦିଅ ସାଇଡ଼ରେ।
ନାଇଁ, ବିରିୟାନୀ। ପରିବା ସୋୟାବିନଟା ଆଉ ପନିରଟା ଦେଖାଅ। ଥିଲା।
ଅଛି କରି। ଚାମଚ ଦେବି କି?
ବିରିୟାନୀ ପୁରା ରେଡ଼ି। ଶୀଘ୍ର ସେ ପଳେଇ ଆସ ସାଙ୍ଗ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଟାଇମ୍ ଆସିକି 6ଟା ହେଲାଣି। ଆଉ ମୁଁ ଆଜି ଯେଉଁ କରିଥିଲି ବିରିୟାନୀର ଭିଡ଼ିଓ, ସରି, ଭିଡ଼ିଓ କହୁଛି, ଭିଡ଼ିଓ। ତାପରେ ଆଉ ସେମିତି କିଛି ଭିଡ଼ିଓ କରିନି। ମାନେ ସରିଲା ପରେ ଆଉ ଖାଇବା ପିଇବା ଭିଡ଼ିଓଟା ମୁଁ ଆଉ କରିପାରିଲିନି, କାରଣ ଯୋଗୁଁ ମୋର ମୁଁ ଯେତିକି ବି ଭିଡ଼ିଓ କରିଥିଲି ସେଗୁଡ଼ା କ'ଣ ହେଲା କି, ସେଗୁଡ଼ା ଯେତେବେଳେ ଏକ୍ସପୋର୍ଟ ମାରିଦେଲି ଆଉ ହେଲାନି, ଷ୍ଟୋରେଜ୍ ପୁରା ଫୁଲ୍ ଲେଖିଲା। ଯାହାଫଳରେ ମୋତେ କିଛି ଭିଡ଼ିଓ ଡିଲିଟ୍, ମାନେ କିଛି ଦେଖିକିରି ଗ୍ୟାଲେରୀରୁ ଡିଲିଟ୍ ମାରିକିରି ସେଗୁଡ଼ା ପୁଣି ଏକ୍ସପୋର୍ଟ କରିବା ପାଇଁ ପଡ଼ିଲା। ସେଥିପାଇଁ ତାପରେ ମୁଁ ଖାଇବା ପିଇବା ଭିଡ଼ିଓ କିଛି ଆଉ କରିପାରିଲିନି, କାରଣ ଷ୍ଟୋରେଜ୍ ତ ଫୁଲ୍ ହେଇଗଲା, କରିବି କେମିତି? ସେଥିପାଇଁ ସେ ଭିଡ଼ିଓ କିଛି ଆଉ କରିପାରିଲିନି। ଏକାଥରେ ଏବେ ମୁଁ ୟା ପରେ ଗୋଟେ ପାର୍ସଲ୍ ବି ଆସିଲା। ସେ ପାର୍ସଲ୍ ଆଉ ସେ ପାର୍ସଲ୍ ଖୋଲା ହେଇନି। ପାର୍ସଲ୍ଟା ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ପାର୍ସଲ୍ ଗୋଟେ ବି ଆସିଛି, ସେ ଭିଡ଼ିଓ ମୁଁ କିଛି କରିପାରିଲିନି। ଏକାଥରେ ଏବେ ମୁଁ ଏକ୍ସପୋର୍ଟ ହେଇସାରିଲା ସବୁ, ଯେତିକି ଡିଲିଟ୍ ମାରିବା କଥା ଡିଲିଟ୍ ମାରି ସାରିଲା ପରେ ଏବେ ମୁଁ ଆଉ ଥରେ ଆପଣଙ୍କ ସହିତ କଥା ହେଉଛି। ମାନେ ବହୁତ ଶୀଘ୍ର ଷ୍ଟୋରେଜ୍ ଫୁଲ୍, ବହୁତ ସାରା ଡିଲିଟ୍ ମାରୁଛି, ହେଲେ ବି ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ଚାଲନ୍ତୁ, ସନ୍ଧ୍ୟା ତ ହେଲାଣି, ସନ୍ଧ୍ୟା ଦିଆ ସରୁ, ଚା ଟିକେ ପିଇବା। ଚା ପିଇ ସାରିଲା ପରେ ପାର୍ସଲ୍ ଅଛି, ପାର୍ସଲ୍ ଖୋଲିକି ଦେଖିବା ପାର୍ସଲ୍ରେ କ'ଣ ମଗେଇଥିଲୁ। ଆପଣମାନେ ଦେଖିବେ, ଆମେ ତ ଜାଣିଛୁ, ଆଉ ଖୋଲିଲା ପରେ ଆପଣମାନେ ଜାଣିବେ। ଦେଖନ୍ତୁ ପାରା, ଏଗୁଡ଼ା ସବୁ ପାରା ହାଣ୍ଡି ଗୁଡ଼ା, ପାରା ମାନେ ଏଠି ରୁହନ୍ତି ସବୁ। ଚାଲ, କରେଣ୍ଟ ଥିଲାନି, କରେଣ୍ଟ ପଳେଇ ଆସିଲା, ଏବେ ଟିଭି ଚଲେଇବା। ଏଇଟା ଫ୍ରେଣ୍ଡସ୍ ଗୋଟେ ପାର୍ସଲ ଆସିଛି। ଚାଲନ୍ତୁ, ଏଇଟା ଏବେ ଖୋଲିକି ଦେଖିବା କେମିତି ଆସିଛି। ଗୋଟେ ଶାଢ଼ୀ ଅର୍ଡର ହେଇଥିଲା। ଦେଖନ୍ତୁ, ଯୋଉଟା ମଗା ହେଇଥିଲା ସେଇଟା ଆସିଛି, ଆଉ କଲର ବି ଏଇଆ ମଗା ହେଇଥିଲା, ପୁରା ଠିକ ଆସିଛି। ଆଉ ଏଇଟା କାହା ପାଇଁ ମଗା ହେଇଥିଲା, ଏଇଟା ସରପ୍ରାଇଜ ଅଛି, କାରଣ ଯୋଉ ସରପ୍ରାଇଜ ଦିଆହବ ସେଥିପାଇଁ କୁହାହବନି। ୟା ପ୍ରାଇସଟା ମୁଁ ସାଇଟରେ ଦେଇଦେବି, ଆପଣ ଦେଖିଦେବେ। ଖାଲି ଆପଣମାନେ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି। ଦେଖ, ଏଇଟା ତଳ ପଟେ ରହିବ, ମୁଁ ଉପରେ ଆଡେ ଦେଖେଇ ଦଉଛି, ଏଇଟା ତଳ ପଟଟା ରହିବ। ଏଇଟା ତାର ବ୍ଲାଉଜ କାମ, ଏଇଟା ତାର ବ୍ଲାଉଜଟା ଦେଇଛି। ଆଉ ଶାଢ଼ୀଟା ଯେମିତି ମଗେଇଥିଲେ ସେଟା ଆସିଛି, ଠିକ ଆସିଛି। ଆଉ ଏଇଟା କୁହାହବନି କାହା ପାଇଁ ଆସିଛି, କାହିଁକି ଏଇଟା ସରପ୍ରାଇଜ କହିଦେଲା ମାନେ ସରପ୍ରାଇଜ କିଛି ରହିବନି ମଜା, ସେଥିପାଇଁ କୁହାହବନି। ଚାଲନ୍ତୁ, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡୁଲୁର ଚପଲ ହଳେ ମଗାଇ, ଚପଲ ନାହିଁ ତ ଜୋତା ମଗାଇଥିଲା, ଏବେ ଆସିକି ପହଞ୍ଚିଛି। ଏଇଟା ମେସୋରୁ ମଗାଇଥିଲା। ଖୋଲ ଖୋଲ, ପୁରା ଭଲ ସେ ପେପର ଫେପର ଖୋଲ ସାର୍। ଏଇଟା ଗୁଡୁଲୁ ପାଇଁ ଅର୍ଡ଼ର କରାହେଇଥିଲା। ଦେଖା, ପିନ୍ଧା ତାକୁ, ଦେଖା ତନ ପିନ୍ଧ ଦେଖବା। ନା ନା, କାକା କାକା ପିନ୍ଧେଇ ଦେବ। କେତେ ନେଲା? 220 ନି କି? 220। ସେଟା ଗଳା, ଆରଟା ଗଳା। ଦେଖନ୍ତୁ ଫ୍ରେଣ୍ଡସ୍, ଏଗା ଗୁଡୁଲୁର କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସେ ନିଜେ ନିଜେ କହିଦେଲାଣି ଭଲ ଲାଗୁଛି। ପୁରା ପରଫେକ୍ଟ ପରଫେକ୍ଟ ଆସିଛି। ଯେଉଁଟା ମଗାଇଥିଲା ସେଇଟା ଆସିଛି। ତାହେଲେ ଠିଆ ହେ। ହଁ ହଁ, ଶୋଇଥିଲି ମୁଁ ଯାଇକି, ନାନୀ ଆସ ଶୀଘ୍ର, ପାର୍ସଲ ଆସିଛି କହୁଛି। ଦେଖନ୍ତୁ, ଏଇଟା ମେସୋରୁ ଅର୍ଡ଼ର କରାଯାଇଥିଲା। ଟିକେ ଡେରି ହେଲା, ମେସୋରୁ ଟିକେ ଡେରି ହେଉଛି, ଫ୍ଲିପକାର୍ଟରୁ ହେଲେ ଶୀଘ୍ର ପଳେଇ ଆସେ, ନାଇଁ ବାବୁ? ହଁ, ଆଉ ଏଇଟା ଗୁଲୁ ପାଇଁ ମଗାଇଥିଲା, ପଳେଇ ଆସିଛି ଏବେ। ଆଉ ଯେଉଁଟା ମଗାଇଥିଲା ସେଇଟା ଆସିଛି, ପୁରା ଠିକ୍ ଆସିଛି ଆଉ ଭଲ ଲାଗୁଛି। ମେସୋରୁ ଡେଲିଭରି ଚାର୍ଜ ବହୁତ ନେଉଛନ୍ତି। ତା ଥିଲା 142 ଟଙ୍କା ଥିଲା, ଆଉ ଏବେ ନେଲେ 220 ଟଙ୍କା। ମାନେ ଡେଲିଭରି ଚାର୍ଜ କେତେ ନେଉଛନ୍ତି ଆପଣ ଦେଖନ୍ତୁ ମେସୋରେ। ସେଥିପାଇଁ ମେସୋରୁ ଆମେ ପ୍ରାୟ ମଗାଉନି, ପ୍ରାୟତଃ ସବୁ ଆମେ ଫ୍ଲିପକାର୍ଟରୁ ମଗାଉଛୁ। ଖାଲି ଏଇଟା ହିଁ ଫ୍ଲିପକାର୍ଟରେ ମିଳିଲାନି, ସେଥିପାଇଁ ଆମକୁ ବାଧ୍ୟ ହେଇ ମେସୋରେ ମଗାଇବା ପାଇଁ ଥିଲା। ମେସୋରେ ଥିଲା, ଡେଲିଭରି ଚାର୍ଜ ତାର ବହୁତ ମେସୋରେ। ଚାଲନ୍ତୁ, ମଗେଇ ତ ଦିଆସାରିଛି, ଆସିଛି ମାନେ ତ ଆମକୁ ଦେବା ପାଇଁ ପଡ଼ିବ। କେତେ ଖୁସି ଧନ? ବହୁତ ଖୁସି। କେତେ କହ, ହାତରେ କହ, କେତେ ଖୁସି? ବହୁତ ଖୁସି। ଏଟା ନେ, ପେଟିଟା ନେ, ପେଟିରେ ପୁରେଇକି ରଖୁ, ପେଟିଟା ନେ। ନେ, ସେ ପେଟିରେ ପୁରେଇକି ରଖୁ, ହେଲା। ଆଉ ବହୁତ ଦିନ ବହୁତ ଡେରି ହେଲା। ଆଉ ଫ୍ଲିପକାର୍ଟରେ ହେଲେ ବହୁତ ଶୀଘ୍ର ଆସେ, ମେସୋରେ ହେଲେ ବହୁତ ଡେରି ହୁଏ। ବହୁତ ଦିନ ହେଇଗଲାଣି, ବହୁତ ଦିନ ପରେ ଆସିଛି ଏଇଟା। ତଥାପି ମେସୋରେ ମାନେ ଫ୍ଲିପକାର୍ଟ ଏତେ ଡେରି ହୁଏନି। ଚାଲନ୍ତୁ, ଏତେ ଜୋରେ ମୁଣ୍ଡ ବଥା ହେଉଛି, ମୁଁ ଶୋଇଥିଲି ମୁଣ୍ଡ ବଥା ପାଇଁ, ଯାଇକି ସାଙ୍ଗେ ସାଙ୍ଗେ ନାନୀ ନାନୀ ଉଠ, ପାର୍ସଲ ଆସିଛି। ସେଠୁ ସାଙ୍ଗେ ସାଙ୍ଗେ ଆସିଲି, ରିସିଭ୍ କଲି।